ଡକ୍ଟର ପାଣି, ଏହାକୁ ନେଇକରି ଯେଉଁ ବିରୋଧ ଆରମ୍ଭ ହୋଇଗଲାଣି, ରାଜନୈତିକ ଦଳମାନେ, ବିରୋଧୀ ଦଳ ଖାସ କରି ବିପକ୍ଷ ଦଳ ଗୁଡ଼ିକ ଏଇଭଳି ଅଭିଯୋଗ ଆଣୁଛନ୍ତି ଯେ ଆମକୁ ଭିଣ୍ଡିକ୍ଟିଭ ହେଇକରି ବା ଆମ ପ୍ରତି ଆକ୍ରୋଶ ରଖିକରି ଆମ ବିରୋଧରେ ଏହାକୁ ପ୍ରୟୋଗ କରାଯାଇପାରିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପଲିଟିକାଲ କନସେନସସ୍, ଆମେ ଯେତେବେଳେ ବି ବିଲ୍କୁ ଆଣୁଛେ, ତାକୁ ଆଇନରେ କନଭର୍ଟ କରିବାକୁ ବା ଆଇନରେ ପରିଣତ କରିବାକୁ ଚିନ୍ତା କରୁଛେ, ସେତେବେଳେ ଗୋଟେ ରାଜନୈତିକ କନସେନସସ୍ ବା ସହମତି ଆସିପାରୁନାହିଁ ଦେଶରେ। ଇଏ ପ୍ରଥମ ଥର ପାଇଁ ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଚିତ୍ର ଆମେ ଦେଖିଛେ।
ନା, ନିଶ୍ଚିତ ରୂପେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ସହିତ ଗୋଟେ ସହମତି ମଧ୍ୟ ଆସିବାର ଆବଶ୍ୟକତା ଅଛି। କାରଣ ଯଦି ଆପଣ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ କିମ୍ବା ରାଜନୀତିର ଯୋଉ ଅପରାଧୀକରଣକୁ ଦେଖିବେ, ସେ ପ୍ରତିଟି ଦଳକୁ ହିଁ ମାନେ କ୍ଷତି ପହଞ୍ଚଉଛି, କେବଳ ଯେ ଶାସକ ନୁହଁ ବା ବିରୋଧୀ ନୁହଁ। ତେଣୁ ଆପଣ ଯଦି 1952 ପରଠୁ ଯେତିକି ବି ନିର୍ବାଚନ ହେଇଛି, ଯଦି ଆପଣ ନିର୍ବାଚନ ପ୍ରକ୍ରିୟାକୁ ଦେଖିବେ, ନିର୍ବାଚିତ ପ୍ରତିନିଧି ମାନଙ୍କୁ ଦେଖିବେ, ଜନପ୍ରତିନିଧି ମାନଙ୍କୁ ଦେଖିବେ, ଅପରାଧୀକରଣ କୋଉଠି ନା କୋଉଠି ଗୋଟେ ପ୍ରତ୍ୟେକଟି ଦଳର ମୁଣ୍ଡ ବ୍ୟଥା ହେଇଛି। ଏବଂ କେବଳ ରାଜନୈତିକ ଦଳ ନୁହଁ, ବରଂ ପ୍ରତ୍ୟେକଟି ସଚେତନ ନାଗରିକ ହୁଅନ୍ତୁ କିମ୍ବା ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ହୁଅନ୍ତୁ ଏବଂ ଇଲେକ୍ସନ କମିଶନ, ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥା ହେଇଛି। ତେଣୁ ସମସ୍ତେ ଗୋଟେ ସାମଗ୍ରିକ ଭାବେ ଚେଷ୍ଟା କରିବା ଉଚିତ କି ଦାଗୀ ନେତା ବା ଅପରାଧୀ ନେତା ଯେମିତି ଏ ପ୍ରକ୍ରିୟା ଭିତରକୁ ପ୍ରବେଶ କରିବେ ନାହିଁ। ତେଣୁ ମୁଁ ଭାବୁଛି ବୋଧହୁଏ ଇଏ ଗୋଟେ ଏମିତି ଗୋଟେ ବିଲ୍, ଯଦି ଇଏ ଆଇନରେ ପରିଣତ ହବ, ତାହେଲେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସ୍ୱଚ୍ଛତା ଆସିବ ଏବଂ ଇଏ ଗୋଟେ ସମ ଉପଯୋଗୀ ଆଇନ, ଯାହାକି ପ୍ରତ୍ୟେକଟି ଦଳ ଯୋଉମାନେ ସ୍ୱଚ୍ଛ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଜନପ୍ରତିନିଧି ହେବା ପାଇଁ ଚାହୁଁଛନ୍ତି, ଯୁବପିଢି ହୁଅନ୍ତୁ, ଆଗାମୀ ପିଢି ହୁଅନ୍ତୁ, କୋଉଠି ନା କୋଉଠି ଇଏ ନିଶ୍ଚିତ ରୂପେ ତାଙ୍କୁ ଗୋଟେ ପ୍ରେରଣା ଯୋଗେଇବ। ଦ୍ୱିତୀୟ କଥା ହଉଛି, ଯଦି ଇଏ ଆଇନରେ ପରିଣତ ହେଲା, ଯୋଉ ଦିଟା ରାଇଡର ଅଛି ତାକୁ ମଧ୍ୟ ଦେଖିବା ପାଇଁ ପଡିବ କି ସେ ଯେମିତି କୌଣସି ପ୍ରକାର ଗଳା ବାଟ ବାହାରି ନ କରିପାରେ। କାରଣ ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ଆଇନରେ ତ ବ୍ୟବସ୍ଥା ଅଛି, ସମ୍ବିଧାନରେ ବ୍ୟବସ୍ଥା ଅଛି। ଯଦି ଆପଣ ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ 1951କୁ ଦେଖିବେ, ତାହେଲେ ସେଠି କୋଉଠି ନା କୋଉଠି ବ୍ୟବସ୍ଥା ଅଛି, ଯଦି 2 ବର୍ଷ ଜେଲରେ ରହିଲେ ତାପରେ ସେ ଆଉ ନିର୍ବାଚନ ଲଢିବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, ଯୋଉଟା କି ଆମେ ଲାଲୁ ଯାଦବଙ୍କ କ୍ଷେତ୍ରରେ ଦେଖିବା ପାଇଁ ପାଇଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ଗଲେ, ଯଦି 30 ଦିନ ସେମାନେ ଜେଲରେ ରହୁଛନ୍ତି ଏବଂ ଯୋଉ ଜେଲର ଦଣ୍ଡାଦେଶ 5 ବର୍ଷ କିମ୍ବା ତାଠୁ ଅଧିକ, ତାହେଲେ ତାଙ୍କର ପଦ 30 ଦିନ ପରେ ପରେ ସେଟା ରଦ୍ଦ ହେଇଯିବ। ଦ୍ୱିତୀୟ କଥା ହଉଛି, ଯଦି ସେମାନେ
ତାହେଲେ ଅନେକ ନେତାଙ୍କ ପାଇଁ ତ ଅଡୁଆ ପରିସ୍ଥିତି ସୃଷ୍ଟି ହେବ, ଡକ୍ଟର ପାଣି।
ନା, ନିଶ୍ଚିତ ରୂପେ ଇଏ ଗୋଟେ ଅଡୁଆ ପରିସ୍ଥିତି ତ ସୃଷ୍ଟି ହବ। ତେଣୁ କୋଉଠି ନା କୋଉଠି ଇଏ ଆହୁରି ମଧ୍ୟ ସଚେତନ କରିବ ବର୍ତ୍ତମାନ ଯୋଉମାନେ ଏ ପ୍ରକ୍ରିୟାରେ ଅଛନ୍ତି, ବ୍ୟବସ୍ଥାରେ ଯୋଉଟା ଅଛନ୍ତି। ତେଣୁ କୋଉଠି ନା କୋଉଠି ଇଏ ତାଙ୍କୁ ମଧ୍ୟ ଆହୁରି ସଚେତନ କରିବ। ଦ୍ୱିତୀୟ କଥା ହଉଛି, ବିଲ୍ର ଗୋଟେ ବଡ କାରଣ ହଉଛି ବା ବିଶେଷତଃ ଯୋଉଟା ମେରିଟ ଆପଣ କହିବେ ବା ସିଭିଲ ସର୍ଭାଣ୍ଟ ବା ଯୋଉମାନେ ଆପଣଙ୍କର ପ୍ରଶାସନିକ ଅଧିକାରୀ ଯୋଉମାନେ, ସେମାନେ କଣ କରୁଥିଲେ ନା ସେମାନେ ଗିରଫ ହେଲା ପରେ ତାଙ୍କର ପଦ ଚାଲି ଯାଉଥିଲା। ତେଣୁ ସେମାନେ ଏବେ ମଧ୍ୟ ନେତାମାନେ ସେଇ ପ୍ରଶାସକଙ୍କ ସହିତ ସମାନ ଭାବେ ବିବେଚିତ ହେବେ। ତେଣୁ ବର୍ତ୍ତମାନ କୌଣସି ନେତା, କୌଣସି ମୁଖ୍ୟମନ୍ତ୍ରୀ, କୌଣସି କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ କିମ୍ବା ଗୋଟେ ସାଧାରଣ ନାଗରିକ, ତେଣୁ ବର୍ତ୍ତମାନ ତାଙ୍କ ମଧ୍ୟରେ କୌଣସି ପ୍ରକାର ଅନ୍ତର ରହିବନି, ପାର୍ଥକ୍ୟ ରହିବନି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ସମଧାରାରେ ଆଣିବା ପାଇଁ ଏଇ ଆଇନ ଗୋଟେ ନିଶ୍ଚିତ ରୂପେ ସହାୟକ ହେବ ବୋଲି ମୁଁ ଭାବୁଛି।
ଓକେ, ରାଜନୀତିରେ ଅପରାଧୀକରଣ ଉପରେ ରୋକ ଲାଗିବ, କ୍ରିମିନାଲାଇଜେସନ ଇନ୍ ପଲିଟିକ୍ସ, ତାହା ମଧ୍ୟ କିଛି ମାତ୍ରାରେ ଦୂର ହୋଇପାରିବ। ବିକାଶ ଦାସ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମ୍ବିଧାନ ବିଶେଷଜ୍ଞ ମଧ୍ୟ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତ ଏଥିରେ କ'ଣ ଯେ ପ୍ରକୃତରେ ରାଜନୀତିରେ ଯେଉଁ ଅପରାଧୀକରଣ, ତାପରେ ବିଶେଷ ଭାବରେ ଏହା ରୋକ ଲାଗିବାରେ ସହାୟକ ହେବ, ଏ ଧାରଣା ଆପଣଙ୍କର ସୃଷ୍ଟି ହେଉଛି ସାର୍?
ମୁଁ ଭାବୁଛି ଯେତେବେଳେ ଆମେ ଏଇ 130ତମ ସମ୍ବିଧାନ ସଂଶୋଧନ ବିଲ୍ କଥା ଆଲୋଚନା କରୁଛେ, ଏଟ୍ the first instance ଲାଗୁଛି ଯେ ଏଇଟା ଗୋଟେ ବହୁତ ଭଲ ଆଇନ ହେବାକୁ ଯାଉଛି। କିନ୍ତୁ ତେଣୁ ଆକୁ ହୁଏତ ପପୁଲାର ସପୋର୍ଟ ବହୁତ ବେଶୀ ମିଳିଯାଇପାରେ। ଲୋକମାନେ କହିବେ, ହଁ, ରାଜନୀତି କ୍ଷେତ୍ରରେ କୌଣସି ପ୍ରକାର କ୍ରିମିନାଲାଇଜେସନ ନ ହବା ଦରକାର। କିନ୍ତୁ when you go deep into the matter, you will see ଯେ ଏଥିରେ ବହୁତ ଗୁଡେ ପ୍ରୋବ୍ଲେମ ହବ। ଗୋଟେ ଏକ୍ସାମ୍ପଲ ହଉଛି ଯେ କୋଉ ଷ୍ଟେଜରେ ଏଟା ହବ ତ ଜଣା ପଡିନି ବର୍ତ୍ତମାନ, ଯେ 30 ଦିନ ଜେଲରେ ରହିଗଲା। ଆମ କ୍ରିମିନାଲ ଲର ବ୍ୟବସ୍ଥା ଅନୁସାରେ ଯଦି ଜଣେ ଲୋକକୁ ଆରେଷ୍ଟ କରାଯାଉଛି, ଇନିସିଆଲ ଯେତେବେଳେ ଇନଭେଷ୍ଟିଗେସନ ଷ୍ଟେଜରେ ରହିଛି, ପୋଲିସ ଆରେଷ୍ଟ କରିଦେଲା, ସେତେବେଳେ ବି ବହୁତ ସମୟରେ ଲୋକ 30 ଦିନଠୁ ଅଧିକ ସମୟ ରହିଯାଉଛନ୍ତି, ବେଲ୍ ମିଳୁନି। ଯୋଉମାନେ ଜାଣିଛନ୍ତି ଆଣ୍ଟିସିପେଟରୀ ବେଲ୍ ସେମାନେ କରୁଛନ୍ତି, କିନ୍ତୁ ଅନ୍ୟମାନେ କରିପାରୁନାହାନ୍ତି। ଆଉ ଗୋଟେ ହେଲା କନଭିକ୍ସନ ଷ୍ଟେଜ।
କନଭିକ୍ସନ ହେଇଗଲା ପରେ ଯଦି ଜଣକୁ ଦଣ୍ଡ ଦିଆଗଲା, ଠିକ ଅଛି। କିନ୍ତୁ ଏଇଥିରେ ଜାଗାରେ କାହିଁକି ଭୟ ଆସୁଛି, ଗୋଟେ ଏକ୍ସାମ୍ପଲ ହଉଛି ଗୁଜୁରାଟରେ ରାହୁଲ ଗାନ୍ଧୀଙ୍କ କେସ୍। ଦେଖନ୍ତୁ, ତାଙ୍କୁ କନଭିକ୍ସନ କରିଦିଆଗଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ମେମ୍ବରସିପକୁ ମଧ୍ୟ ସିଜ୍ କରିଦିଆଗଲା। As a result of that ସେ ମେମ୍ବରସିପରୁ ଚାଲିଗଲେ। ତେଣୁ କିନ୍ତୁ ପୁଣି ସୁପ୍ରିମକୋର୍ଟ କହିଲା, ଷ୍ଟେ ତା ଉପରେ ଦେଇଦେଲେ। ତେଣୁ ଏଇ ସମସ୍ୟାଟି ଆସିପାରେ ଯେ ଯଦି କୌଣସି ପଲିଟିକାଲ ପାର୍ଟି ଭିଣ୍ଡିକ୍ଟିଭ ହବାକୁ ଇଚ୍ଛା କରିବ, ବିଶେଷ କି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାୱାରରେ ରହିବ, ୟୁନିୟନ ଲେଭେଲରେ ଯୋଉ ଯିଏ ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର ମାନେ ରହିବେ, ସେମାନେ ଯଦି କାହା ଉପରେ ଆକ୍ସନ ନେବାକୁ ଚାହିଁବେ, ତାହେଲେ ସେମାନେ ଗୋଟେ ଏଫଆଇଆର କରିବେ ଏବଂ ଯୋଉ ରାଜ୍ୟରେ ତାଙ୍କର ସରକାର ଥିବେ, ସେ ପୋଲିସକୁ କହିବେ ଆରେଷ୍ଟ କରିଦିଅ।
କିନ୍ତୁ ଯଦି ଆପଣ ଯଦି ଆପଣ ଭିଣ୍ଡିକ୍ଟିଭ ହେଇକରି ବା ପ୍ରତିଶୋଧ ପରାୟଣ ହୋଇକରି ଟାର୍ଗେଟ କରିବେ, ସେଥିପାଇଁ ତ ନ୍ୟାୟାଳୟ ବି ରହିଛି ନା, ସେ ପ୍ରାବଧାନ ତ ବି ଆମ ପାଖରେ ଅଛି ନା ସେ ତ।
ଆରେଷ୍ଟ କରିଦେଲା ପରେ ହଁ, କିନ୍ତୁ ହଁ, ସେଟା ରହିଛି।
ବିକାଶ ସାର୍?
ମୁଁ ସେଇଥିପାଇଁ ତ ଆରମ୍ଭରେ କହିଲି, ଏଟା on the face of it ଆମକୁ ଲାଗିବ ଏ କଥାଟି ଯେ ବହୁତ ଭଲ କଥାଟି ବୋଲି। କିନ୍ତୁ ସେଥିରେ ପ୍ରୋବ୍ଲେମ ହଉଛି, ଯେକୌଣସି ବ୍ୟକ୍ତିକୁ ଯେକୌଣସି ସରକାର କେନ୍ଦ୍ରରେ ରହିବେ କିମ୍ବା ଅନ୍ୟ ଗୋଟେ ରାଜ୍ୟରେ ରହିବେ, ଯୋଉଠି ତାଙ୍କର କ୍ଷମତା ଥିବ, ସେ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଏଫଆଇଆର କରିଦେବେ ଏବଂ ଏଫଆଇଆର କରିଦେଇକି 30 ଦିନ ଜେଲରେ ରଖିବା ପାଇଁ କିଛି ବଡ କଥା ନୁହେଁ। କାରଣ ଜେନେରାଲି ଅଧିକାଂଶ କେସରେ ତଳ କୋର୍ଟର ପାୱାର ନଥାଏ ବେଲ୍ ଦେବା ପାଇଁ।
ଆଜ୍ଞା ଆଜ୍ଞା
ସେସନ କୋର୍ଟକୁ ଆସିଲେ ସେମାନେ ଡରନ୍ତି ହାଇକୋର୍ଟକୁ, ସେମାନେ ବେଲ୍ ଦିଅନ୍ତିନି। ହାଇକୋର୍ଟକୁ ଆସି ପହଞ୍ଚିଲା ବେଳକୁ 30 ଦିନ ହେଇଯାଇଥିବ ଏବଂ ସେ ତାଙ୍କ ପଦବୀ ହରେଇବେ।
ତ ଆପଣଙ୍କୁ ଲାଗୁଛି ଯେ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ ଆଉ କିଛି ଗଳା ବାଟ ମିଳିଯିବାର ବି ଆଶଙ୍କାଟି ରହୁଛି?
ଏଇଟା ଆମର କୋର୍ଟ ପ୍ରାକ୍ଟିସରେ ଯାହା ଦେଖୁଛୁ।